ଇସ୍ରାଏଲ ଓ ଲେବାନନ ମଧ୍ୟରେ 10 ଦିନିଆ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ରାତିରୁ ବନ୍ଦ ହେବ ଇସ୍ରାଏଲ ଲେବାନନ ଯୁଦ୍ଧ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ରୋକିବା ପାଇଁ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଉଭୟ ଦେଶ 10 ଦିନିଆ ଯୁଦ୍ଧବିରତି ପାଇଁ ସହମତ ହୋଇଛନ୍ତି, ଯାହା ଭାରତୀୟ ସମୟ ଆଜି ରାତି 2ଟା 30ରୁ କାର୍ଯ୍ୟକାରୀ ହେବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଟ୍ରମ୍ପ। ଶାନ୍ତି ପ୍ରତିଷ୍ଠା ପାଇଁ ସେ ଦୁହିଁଙ୍କୁ ହ୍ୱାଇଟ୍ ହାଉସ୍ ନିମନ୍ତ୍ରଣ କରିଛନ୍ତି। ଏଥର ରହିବ ଆମେରିକାର ବଡ଼ ଭୂମିକା। ଏହି 10 ଦିନ ମଧ୍ୟରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓ ସ୍ଥାୟୀ ଶାନ୍ତି ପାଇଁ କାର୍ଯ୍ୟ କରିବେ। ଗତ କିଛି ସପ୍ତାହ ଧରି ଇସ୍ରାଏଲ ସେନା ଏବଂ ହିଜବୁଲା ମଧ୍ୟରେ ଭୟଙ୍କର ଲଢ଼େଇ ଚାଲିଥିଲା। ଏଥିରେ 2100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବେଘର ହୋଇଛନ୍ତି। 10 ଦିନର ଯୁଦ୍ଧବିରତି ଶାନ୍ତି ଫେରାଇ ଆଣିବା ପାଇଁ ଏକ ସୁଯୋଗ ବୋଲି ଟ୍ରମ୍ପ କହିଛନ୍ତି। ଶାନ୍ତି ଘୋଷଣା ହୋଇଥିଲେ ମଧ୍ୟ ସ୍ଥିତି ଏବେ ବି ଜଟିଳ ଅଛି। ହିଜବୁଲ୍ଲା ଏହି ଚୁକ୍ତିକୁ ମାନିବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ତେଣୁ ଆଗାମୀ କିଛି ଘଣ୍ଟା ମଧ୍ୟରେ ସୀମାରେ ସ୍ଥିତି କିପରି ରହୁଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଯଦି ଏହି 10 ଦିନିଆ ଯୁଦ୍ଧବିରତି ସଫଳ ହୁଏ, ତେବେ ଏହା ମଧ୍ୟପ୍ରାଚ୍ୟରେ ଏକ ବଡ଼ କୂଟନୈତିକ ବିଜୟ ଭାବେ ଗଣାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, 10 ଦିନିଆ ଯୁଦ୍ଧ ବିରତି ଇସ୍ରାଏଲ ଏବଂ ଲେବାନନ ଭିତରେ ଏବଂ ସ୍ଥାୟୀ ଶାନ୍ତି ଦିଗରେ ଇଏ ଏକ ବଡ଼ ପଦକ୍ଷେପ ଆମେ କହିପାରିବା ଏବଂ କୂଟନୈତିକ ସଫଳତା ମଧ୍ୟ, ପ୍ରବୀଣ।
ବିଲକୁଲ, ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ରୋକିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଏକ ବଡ଼ ଘୋଷଣା ଆପଣ କହିପାରିବେ। ଉଭୟ ଦେଶ 10 ଦିନିଆ ଯୁଦ୍ଧବିରତି ପାଇଁ ସହମତ ହୋଇଛନ୍ତି ଏବଂ ଆଜି ରାତି ବା ଭାରତୀୟ ସମୟ ଏପ୍ରିଲ 17 ଭୋର 2ଟା 30ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅନେକ ଦିଗ ସାମ୍ନାକୁ ଆସିପାରେ। ଯଦି ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଏ 10 ଦିନିଆ ଯୁଦ୍ଧବିରତି ପଛରେ ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ରଣନୈତିକ ଏବଂ କୂଟନୈତିକ କାରଣ ଅଛି, କାହିଁକି ଏଭଳି ଏକ ଡିସିଜନ ନେଲେ ଏବଂ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ସେ ଆଗଭର ହେଲେ। ଏହାର ସବୁଠୁ ବଡ କଥା ହଉଛି ଡିଲ୍ ମେକର ଭାବରେ ନିଜର ପରିଚୟ ସୃଷ୍ଟି କରିବା। ଦେଖନ୍ତୁ ସୁନିତା, ଟ୍ରମ୍ପ ସବୁବେଳେ ନିଜକୁ ଜଣେ ଦକ୍ଷ ବୁଝାମଣାକାରୀ ବା ଡିଲ୍ ମେକର ଭାବରେ ଉପସ୍ଥାପନ କରିବାକୁ ଚାହାନ୍ତି। ପୂର୍ବରୁ ସେ, ଆପଣ ଜାଣିଛନ୍ତି, ଏମିତି ଅନେକ ପ୍ରୟାସ ମଧ୍ୟ କରିଛନ୍ତି। ଆବ୍ରାହମ ଏକର୍ଡସ ଜରିଆରେ ମଧ୍ୟ ପ୍ରାଚ୍ୟରେ ଶାନ୍ତି ପାଇଁ ପ୍ରୟାସ କରିଥିଲେ। ବର୍ତ୍ତମାନ ଏଇ ଯୁଦ୍ଧ ବିରତି ଜରିଆରେ ସେ ବିଶ୍ୱକୁ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେରିକାର ହସ୍ତକ୍ଷେପ ଦ୍ୱାରା ହିଁ ବଡ ସଂଘର୍ଷର ସମାଧାନ ହେଇପାରିବ। ତା ଛଡା ବିଦେଶ ନୀତି କ୍ଷେତ୍ରରେ ଦେଖନ୍ତୁ ଆପଣ, ଆମେରିକାର ପ୍ରଭାବ କମିଯାଇଛି, ଅନେକ ଲୋକ ସମାଲୋଚନା କରୁଛନ୍ତି। ଟ୍ରମ୍ପ ଏହି ପଦକ୍ଷେପ ଜରିଆରେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ପ୍ରଶାସନ ସମୟରେ ଆମେରିକା ପୁଣି ଥରେ ବିଶ୍ୱ ଶାନ୍ତିର ମୁଖ୍ୟ ନାୟକ ସାଜିବ। ଜେଡି ଭାନ୍ସ ଏବଂ ମାର୍କୋ ରୁବିଓଙ୍କ ଭଳି ଯୋଉ ପ୍ରମୁଖ ଚେହେରା ଅଛନ୍ତି ବା ପ୍ରମୁଖ ନେତା ଅଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରିବା ସହିତ ଦୃଢ ପ୍ରତିବଦ୍ଧତା ଦେଖେଇବା ପାଇଁ ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି। ତା ଛଡା ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେବଳ ଧନ ଜୀବନ ହାନି କରୁନାହିଁ ସୁନିତା, ବରଂ ବିଶ୍ୱ ଅର୍ଥନୀତି ହେଇଗଲା ବା ତୈଳ ଦର ଉପରେ ମଧ୍ୟ ବହୁତ ପ୍ରଭାବ ପକାଉଛି। 2100ରୁ ଅଧିକ
ଏବେ ବି ଜଟିଳ ରହିଛି ଯେମିତି ଆପଣ କହିଲେ, କିନ୍ତୁ ଦୀର୍ଘ ମିଆଦୀ ଶାନ୍ତି ଫେରାଇ ଆଣିବା ପାଇଁ ଇଏ ଏକ ବଡ଼ ସୁଯୋଗ, ଯାହା ଟ୍ରମ୍ପ କହିଛନ୍ତି ଏବଂ 10 ଦିନିଆ ଅସ୍ତ୍ର ବିରତି ଘୋଷଣା ହୋଇଛି, ଯୁଦ୍ଧବିରତି ଘୋଷଣା ହୋଇଛି ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ। ବଡ଼ ଘୋଷଣା ହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଧନ୍ୟବାଦ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।